ବିଦ୍ୟୁତ୍ ସମସ୍ୟାର ସମାଧାନ ନେଇ ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଡିଆଁ ରାଜଗଡ଼ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼ିଛି ଯେ ଗାଁ ମୁଣ୍ଡରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ମୁକୁଳା ପଡ଼ିଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୃହପାଳିତ ପଶୁମାନେ ମୃତ୍ୟୁବରଣ କରୁଛନ୍ତି। ବାରମ୍ବାର ବିଦ୍ୟୁତ୍ କାଟ ନେଇ ପ୍ରତିବାଦ କରୁଆସୁଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ କର୍ଣ୍ଣପାତ କରୁନଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ବାରମ୍ବାର ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ ଯେତେ କହିଲେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ମରାମତି ମଧ୍ୟ କରୁନାହାନ୍ତି। ଗତକାଲିଠାରୁ 155 ପରିବାର ଅନ୍ଧାରରେ ରାତି କାଟିବା ପରେ ସକାଳୁ ସକାଳୁ ବିଦ୍ୟୁତ୍ କର୍ମଚାରୀମାନେ ମରାମତି କରିବାକୁ ନ ଆସିବାରୁ ଆଜି ବାଧ୍ୟ ହୋଇ ଅଳାଇଲ ଓ ମହାକାଳପଡ଼ା ମୁଖ୍ୟ ରାସ୍ତା ଉପରେ ବସି ରାସ୍ତା ରୋକ କରିବା ସହିତ ବିଦ୍ୟୁତ୍ ବିଭାଗର ଗାଡ଼ିକୁ ଅଟକାଇଥିଲେ। ଏହାଫଳରେ ରାସ୍ତାରେ ଗାଡ଼ିଗୁଡ଼ିକ ଛିଡ଼ା ହେବା ସହିତ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଖବର ପାଇ ମହାକାଳପଡ଼ା ପୋଲିସ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକରୁ ଓହରିଥିଲେ।
ମୋ ନାଁ ଅନନ୍ତ ଦାସ, ଗ୍ରାମ ଡିଆଁରାଜଗଡ଼। ଆମର ଅଭିଯୋଗ କ'ଣ, ଦୀର୍ଘ 2 ବର୍ଷ ହେବ ଆମର ପାୱାର ବହୁତ ସର୍ଟ ରହୁଛି। କୌଣସି ଦିନ ଆମର ପାୱାର ଏତେ ପ୍ରୋବ୍ଲେମ୍ ରହୁଛି ଯେ ଗୋଟେ ଫେଜ୍ରେ ରହିଲେ ଗୋଟେ ଫେଜ୍ ରହୁନି। ଯଦି ଗୋଟେ ଘରେ ଫେଜ୍ରେ ରହିଲା, ଆଉ ଗୋଟେ ଘର ଫେଜ୍ ତାର ଅନ୍ଧାରରେ ରହୁଛି। ତାପରେ ଛୋଟ ଛୋଟ ଛୁଆ ଆମର ଯେକୌଣସି ପାଠପଢ଼ା ସବୁଥିରେ ବାଧାବିଘ୍ନ। ତାକୁ ଆମେ ଯାହା ଯେମିତି କରିକିରି ଗାଁ ଭଲ ମନ୍ଦ ନେଇକିରି ଆମେ ତାକୁ ସବୁ ସମାଧାନ କରୁଛୁ। ଯେତେବେଳେ ଯାହା କଲା ପରେ ବି, 2 ବର୍ଷ ଅପେକ୍ଷା କଲା ପରେ ବି ଆମେ ବର୍ତ୍ତମାନ ଦେଖିଲୁ ଇଏ ଜିନିଷର ସମାଧାନ କିଛି ହେଇପାରିବୁ ନାହିଁ। ଆମେ ଆଜି ସେଇଥିପାଇଁ ରାଜରାସ୍ତାକୁ ବନ୍ଦ କଲୁ ଯେ ଆମର ବର୍ତ୍ତମାନ ଆମେ ଯେଉଁ 150 ଘର ବର୍ତ୍ତମାନ ଅଛୁ ଡିଆଁଜଡ଼ ଗାଁରେ, ଆମର ଗୋଟେ ଜିନିଷ ହେଉଛି କ'ଣ ନା ଆମର ଟ୍ରାନ୍ସଫର୍ମରଟା ଆଗେ ନିଟ୍ ଆଣ୍ଡ କ୍ଲିନ୍ ହଉ। ଆଜ୍ଞା ଦେଖନ୍ତୁ, 150 ଘର 43 କେଭି ୱେଟ୍ର ଗୋଟେ ମଟର ବହିଛି। ସେ କ'ଣ ଆମକୁ ଭାବୁଛନ୍ତି? ପ୍ରତିଦିନ ଆମକୁ ଅନ୍ଧାର ରଖୁଛନ୍ତି।
ଆପଣଙ୍କର ଦାବି ହେଉଛି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ମଟର।
ଆଜ୍ଞା, ଆମେ 2 ବର୍ଷ ଆଜ୍ଞା ଆମେ କାନ୍ଦିଛୁ। ବର୍ତ୍ତମାନ ଲୋକ ଅଧଘଣ୍ଟା ଘଣ୍ଟା କାନ୍ଦୁଛନ୍ତି, ତା ଦେହରେ ଆମେ କହିବାର ନାହିଁ, କିନ୍ତୁ ଆମେ 2 ବର୍ଷ ଆଜ୍ଞା କାନ୍ଦିଛୁ। ଛୋଟ ଛୋଟ ଛୁଆ ଧରିକିରି ଗରମରେ ସିଝିଛୁ। ବରଗଛ ମୂଳେ ଆସି ଛୋଟ ଛୋଟ ଛୁଆ ଶୋଇବେ ବାପା ମା ଧରିକିରି। କ'ଣ ଆମେ ଆଦିବାସୀ ନା ନଗଡ଼ା ନା ଆମେ କ'ଣ ପଶ୍ଚିମ ଓଡ଼ିଶା ଲୋକ? କ'ଣ ଏଇଠି ହେଉଛି? ଏସବୁ ଜିନିଷ ଆମେ ଆଜି ବିରୋଧ କରି ଆମର ଫାଇନାଲ, ଯେଉଁ ପର୍ଯ୍ୟନ୍ତ ଜେଇ ସାର୍ ନ ଆସିଛନ୍ତି ଆମେ ଟୋଟାଲ ରାସ୍ତା ଛାଡ଼ିବୁ ନାହିଁ।
ଆପଣଙ୍କର ଏ ରାସ୍ତା ରୋକ ହେବା ପରେ
ପୁରା ଫାଇନାଲ ଆମେ କରିଛୁ, ଯାହା ହେବ ଆମେ ସବୁ କରିବୁ ଆଜ୍ଞା।
ବିଭାଗୀୟ କର୍ତ୍ତୃପକ୍ଷ ଏଇଠି ପହଞ୍ଚିଲେଣି?
କେହି ପହଞ୍ଚିନାହାନ୍ତି। ସିଏ ସକାଳେ କାଲି ଆଜ୍ଞା ଶୁଣନ୍ତୁ, ରାତି 8:30 ବେଳେ କରେଣ୍ଟ ଗଲା, 10 ଥର ଫୋନ୍ ହେଇଛି। ଜେଇ ସାର୍ କହିଲେ ଆପଣ ଟିକେ ଟର୍ଚ୍ଚ ଧରିକିରି ଛିଡ଼ା ହୁଅନ୍ତୁ, ଆମ ପିଲା ଯାଉଛନ୍ତି, ଆମର ବି ଗାଁ ଲୋକ ଟର୍ଚ୍ଚ ଧରି ବୁଲୁଛନ୍ତି, କେତେବେଳେ ଆସିବେ କି? ଛୋଟ ଛୋଟ ଛୁଆ ବସିଛନ୍ତି, କିନ୍ତୁ ତାଙ୍କ ଘରେ କରେଣ୍ଟଟା ଗଲେ ଫ୍ୟାନ୍ଟା ବୁଲେ ଆମ ଛୁଆ ଶୋଇବେ। ଶୁଣ,
ସମ୍ପୂର୍ଣ୍ଣ ଆପଣ ଗ୍ରାହକମାନଙ୍କୁ
ଟୋଟାଲ ଅଣଦେଖା ବୋଲେ ଏମିତି ମାନେ ଆଦିବାସୀ ବି ଦେଖା ହେଉନି ବର୍ତ୍ତମାନ ତ ସେମିତି କିଛି ନାହିଁ। ଏମିତି ପୁରା ଟୋଟାଲ ମାନେ ଡିଆଁଦଳ ଗାଁକୁ ଭାବିଲେ ଗୋଟେ ଆଦିବାସୀ ଏରିଆ। ବହୁ ସକାଳେ ଛୁଆ ପିଲା କହିଲେ କ'ଣ କରିବା କଥା ତୁମେ କର, ଗାଡ଼ି ଅଟକାଅ, ମୁଁ ଯିବିନି। ତୁ ଯିବୁ ଆସିବୁନୁ କ'ଣ ପାଇଁ? ତୁ କ'ଣ ପାଇଁ ଆସିବୁନୁ? ତୁ କିଏ? ତୁ ଯଦି ନ ଆସିବୁ ନ ଆ, କରେଣ୍ଟ ଯିବନି, ଆମେ କରେଣ୍ଟ ଦେବୁ କହିଦେଉଛୁ। ଆଉ ଫାଇନାଲ ଡିଆଁଦଳ ଆସି ଗୋଟେ ଜାଗା ଚିନ୍ତା କରିବେ, ମଲା ଯାକେ ଇଲେକ୍ଟ୍ରିକ୍ ବିଲ୍ ତୁ ନେଇପାରିବୁନି ଗାଁରୁ।
ଏ ଇଲେକ୍ଟ୍ରି ଆମର 27 ତାରିଖ ଠାରୁ ଇଲେକ୍ଟ୍ରି ନାହିଁ। ବାର ବାର ଇଲେକ୍ଟ୍ରି ଯାଉଛି, ସେମାନଙ୍କୁ ଡାକିଲାକୁ ଆସୁଛନ୍ତି, ହାତ ମାରିଦେଇ ପଳେଇ ଯାଉଛନ୍ତି, ଘଣ୍ଟା 2 ଘଣ୍ଟା ଜଳୁଛି, ତାପରେ ପୁଣି ବନ୍ଦ। ଆଉ ଏମିତି ଆଜି ଆମ 2 ବର୍ଷରୁ ପ୍ଲସ୍ ହେଇଗଲାଣି, ଏଇଭଳି ଏମିତି ଚାଲିଛି।
ଏମିତି କେତେ ଦିନ ଧରି ଏ ସମସ୍ୟା?
ସେମାନେ କିଛି ବୁଝୁନାହାନ୍ତି। ଆମର ଆଗରେ ଇଏ କେବୁଲ କଟା ହେଇକି ତାର ଚପଲ ଗୋଟା ପଶିଛି, ତାକୁ ବି ଦେଖେଇଲୁ ଇଲେକ୍ଟ୍ରି ବାଲାଙ୍କୁ, ଇଏ ଚପଲଟା ପଶିଛି, ବାର ବାର ଏଇ ଜାଗାଟା ମେଲ୍ଟ ହେଉଛି, ଆଉ ତୁମେ ଆର କିଛି ପ୍ରତିକାର କର। ତା ବି କଲେନି। ଆମର ଗାଁ ମୁଣ୍ଡରେ ସେଠି 3ଟା ଫେଜ୍କୁ 2ଟା ଫେଜ୍ କରିଦେଲେ ଆମର ଲାଇନ୍ ଡିମ୍ ଆସୁଛି ସବୁବେଳେ ପାଇଁ, ଆଉ ପଙ୍ଖା ବି ବୁଲୁନି ଠିକ୍ସେ, ଲୋକମାନେ ହଇରାଣ। ଏ କାଲିଠାରୁ ଲାଇନ୍ ଯିବା ପରେ ଯୋଡ଼ିଏ ପିଲା ଅସୁସ୍ଥ ହେଇକିରି ମେଡ଼ିକାଲ ଆଡ଼ମିସନ୍ ହେଲେ। ଆଉ ଗୋଟେ ବୁଢ଼ୀ, ସିଏ ଏବେ ଲାଇନ୍ ଟିକେ ନାହିଁ ବୋଲି ଶୁକୁ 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 ଅବସ୍ଥାରେ ଅଛି, କେତେବେଳେ ଆଜି ପଳେଇ ଯାଇପାରେ, ତାର ଠିକଣା ନାହିଁ। ଆମର ଦାବି ଆମର କେମିତି ଏ ଇଲେକ୍ଟ୍ରିକ୍ କାମଟା ସଂଶୋଧନ ହେଇଯାଉ, ଆମେ କେମିତି ରହିବୁ ଖୁସିରେ। ଆଉ ଏଇ ଜାଗାଟା ଯେଉଁଟା ଅଛି ସେଟାକୁ କେମିତି କମ୍ପାଉଣ୍ଡ ଫମ୍ପାଉଣ୍ଡ କରିକି ଟିକେ ଠିକ୍ଠାକ୍ କରନ୍ତୁ, ଆମର ଏତିକି ଅବଜେକ୍ସନ୍। ତେଣୁକରି ଆମର ଗାଁ ଲୋକ ସମସ୍ତେ ଆଜି ଗାଧୁଆ କେହି ଗାଧେଇ ନାହାନ୍ତି ପାଧେଇ ନାହାନ୍ତି, ସମସ୍ତେ ରାସ୍ତା ଉପରକୁ ଓହ୍ଲେଇ ଆସୁଛନ୍ତି ରାସ୍ତା ଅବରୋଧ କରିବା ପାଇଁ।
ସମସ୍ତେ ଅଛନ୍ତି।
ଆଚ୍ଛା, ଅଦ୍ୟାବଧି ଆପଣଙ୍କର ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷ ଆପଣଙ୍କ ପାଖରେ ପହଞ୍ଚିଲେଣି କି?
କେହି ପହଞ୍ଚି
ହଁ, କେହି ପହଞ୍ଚି ନାହାନ୍ତି, ଇଲେକ୍ଟ୍ରିକ୍ ବାଲା କେହି ଆସୁନାହାନ୍ତି। ଯାଇକି ଆମେ ବାର ବାର ଫୋନ୍ କରୁ, ଯାଇକି ତୁମେ କ'ଣ କରିବା କଥା କର, ଆମ ଗାଡ଼ିକି ତୁମେ କେତେ ସମୟ ଅଟକେଇକି ତୁମେ କ'ଣ କରିବା କଥା କରିପାର।
ଆଉ ଜେଇ ଆମକୁ ମିସବିହେଭ୍ କରୁଛନ୍ତି ଏମିତି ସବୁବେଳେ ପାଇଁ। ଆଉ ଆମର ଥାନା ଷ୍ଟାଫ୍ ଆସିଲା, ଥାନା ଷ୍ଟାଫ୍ କହୁଛନ୍ତି ତୁମେ ରାସ୍ତା କ୍ଲିଅର କର। ତେଣୁକରି ଆମେ ଅରାଜି ହେଉଛୁ। ଆମେ ରାସ୍ତା କ୍ଲିଅର କଲେ ଆମର ଜିନିଷଟା ଆମର ଠିକ୍ଠାକ୍ ନ ହେଇଛି, ଆମେ ରାସ୍ତା କ୍ଲିଅର କରିବୁନି। ଆଉ ଆମର ଏଇ କଥା ସବୁ, ଆମର ଆଉ କିଛି ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।